ପରମାତ୍ମନେ ନମଃ। ଓଁ ବାସୁଦେବାୟ ନମଃ। ଓଁ ବ୍ୟାସଦେବାୟ ନମଃ। ଓଁ ଜଗନ୍ନାଥ ଦାସାୟ ନମଃ। ହେ ମା ସରସ୍ୱତୀ, ତମେ କଣ୍ଠରେ ବସ, ମା କଣ୍ଠରେ ବସ। ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ଶ୍ରୀମଦ୍ ଭାଗବତ ମହାପୁରାଣର ଦଶମ ସ୍କନ୍ଧ ଗୋପଲୀଳାର ଆମେ 42ତମ ଅଧ୍ୟାୟ ଆଜି ଶ୍ରବଣ କରିବା। ଏହି ଦ୍ୱିଚତ୍ବାରିଂଶ ଅଧ୍ୟାୟରେ ବର୍ଣ୍ଣନା ରହିଛି। ଅକ୍ରୂର ଯାଇଛନ୍ତି ବ୍ରଜକୁ, ତା ପରବର୍ତ୍ତୀ ବର୍ଣ୍ଣନା ଏଠି ରହିଛି। 42 ମଧୁପୁରୀ କୃଷ୍ଣ ମନ୍ତେ ଗୋପନାରୀ, ବିଳାପ ପୁଣି ବିଷ୍ଣୁପୁର ଦର୍ଶନ କରିଲା ଅକ୍ରୂର। ଶ୍ରୀ ଶୁକ ଉବାଚ। ବୋଲନ୍ତି ବ୍ୟାସଙ୍କ ତନୁଜ, ଶୁଣ ପରୀକ୍ଷ ମହାରାଜ। ପଲଙ୍କେ ବସାଇ ଅକ୍ରୂର କୃଷ୍ଣେ ଯେ ପୂଜିଲେ ପୟର। ଯାହା ବିଚାରିଥିଲା ପଥେ କୃଷ୍ଣ ପୂଜିଲେ ସେହି ମତେ। ଯାହାର ନାମ ପଦ୍ମନାଭ ତାହାକୁ କି ଅବା ଅପୂର୍ବ। ଶୀତଳ ମଣୋହି କରାଇ ବୋଲନ୍ତି ପ୍ରଭୁ ଭାବଗ୍ରାହୀ। ବନ୍ଧୁ ବିଷୟେ ରାଜା କଂସ ଯେମନ୍ତେ କରିଛି ବିଶ୍ୱାସ। ଶ୍ରୀକୃଷ୍ଣ ଉବାଚ। କୃଷ୍ଣ ବୋଲନ୍ତି ଶୁଣ ତାତ, ଭଲେ ଓ ଲଟିକି ପଥ। ବନ୍ଧୁକୁ ସଳ ଅଛ ଜାଣି ଭୋତାତ କହ ପରିମାଣି। ଯାବତ କୂଳ ବ୍ୟାଧି ହୋଇ କଂସ ମାତୁଳ ମୋଛଇ, ତାବତ ସୁଖ କାହିଁ ଆର ବନ୍ଧୁବାନ୍ଧବ ଯେତେ ମୋର। ବଡ଼ ହୋଇଲା ଦୁଃଖ ଭାର ତାତ ଜନନୀଙ୍କର ମୋର। ପୁତ୍ର ମାରଣ ମୋର ବାଦେ ଲୌହ ଶାଙ୍କୁଳି ବେନି ପାଦେ। ଆଜ ମୋହର ଭାଗ୍ୟ ଦେଖ ଦେଖିଲି ବନ୍ଧୁ ଜନମୁଖ। ଭୋତାତ ତୋର ଆଗମନ କହିବା କେବଣ କାରଣ। କପଟ ନ କରୁ ତୁ ମୋତେ କହଉ ଚିତ ତୋଷ ଚିତେ। ଶ୍ରୀ ଶୁକ ଉବାଚ। କୃଷ୍ଣ ବଚନ କର୍ଣ୍ଣେ ଶୁଣି ଅକ୍ରୂର କହେ ସାଧୁବାଣୀ। ଯାଦବ ବଂଶେ ଯାହା କଲା ବାସୁଦେବଙ୍କୁ ହାଣୁଥିଲା। ଧନୁ ଛବ ଯାତ୍ରା ଛଳେ ଗୋପେ ପେଶିଲା ମତେ ବଳେ। ତୋହର ଜନ୍ମ ଆମ୍ଭ ଘରେ ନାରଦ କହିଲେ ଛାମୁରେ। ଶୁଣି ଯେ ତେକ କଷ୍ଟ ଦେଲା ଭୋନାଥ ନୁହଇ ସହିଲା। କିସ କହିବି ଆଉ ମୁହିଁ ତୁ କି ନ ଜାଣୁ ଭାବଗ୍ରାହୀ। ଅକ୍ରୂର କଥା କୃଷ୍ଣ ଶୁଣି ହସନ୍ତି ରାମ ଚକ୍ରପାଣି। ନନ୍ଦଙ୍କୁ ରାଇ ବେନି ଭାଇ କହନ୍ତି ଅକ୍ରୂରେ ବସାଇ। ନନ୍ଦଙ୍କୁ ବୋଲନ୍ତି ଅକ୍ରୂର ମଥୁରା ଯିବା ସଜ କର। ଧନୁ ଛବ ମଧୁପୁର ଗୋରସ ଘେନି ସତେ ଭାର। ସରଲ ବଣି ଆଦି କରି ଗୋପରେ ଯେତେ ନର ନାରୀ। ବହନ ଚାଲ ରାତ୍ର ଥାଉଁ କଂସ ରାଜାର କୋପ ନହୁଁ। ଶକଟେ ନାନା ଦ୍ରବ୍ୟ ଭରି ଆଗହୁଁ ଯାନ୍ତୁ ନର ନାରୀ। ରାଜା କରା ଚାରିଦିଗେ ଲୋକେ ମିଳିବେ ଧନୁ ଜାଗେ। ଯେ ଯାହା ମତେ ପୂଜା କରି ତୋଷ କରିବେ ଦଣ୍ଡଧାରୀ।
ରାଜନ ହୋଇ ସାବଧାନ, ଯେ ଯାହା ମତେ ଦେବେ ଦାନ। ଧନ ବସନ ଅଳଙ୍କାର ଅନେକ କରିଛି ସମ୍ଭାର। ଏମନ୍ତ କହି ରାଜା ଲୋକ ନନ୍ଦଙ୍କୁ ଦେଲାକ ଶ୍ରୀମୁଖ। ଏଠି ଶ୍ରୀମୁଖର ଅର୍ଥ ଚିଠି ବୋଲି କୁହାଯାଇଛି। ନନ୍ଦ ଉଠିଣ ଘେନି କରେ ଶ୍ରୀମୁଖ ଲଗାଇଲା ଶିରେ। ପଢ଼ି ସାନନ୍ଦ ଗୋପବୀର ଘୋଷଣା ଦେଲା ନିଜ ପୁର। ଗୋପାଳେ ବେଗେ ହୁଅ ସଜ, ଆଜ୍ଞା ଦେଇଛି ଭୋଜରାଜ। ଧନୁ ଉତ୍ସବ ମଧୁପୁର ଗୋରସ ଘେନ ସତେ ଭାର। ଯେ ଯାହା ମତେ ବେଗେ ଯାଅ, ରାତ୍ର ହୁଁ କେବେ ହେଁ ନ ରୁହ। ବିଳମ୍ବ ନ କର କେବେ ହେଁ, କୋପ କରିବ କଂସରାଏ। ରାମ ଗୋବିନ୍ଦ ମୋର ସଙ୍ଗେ ରଥେ ମଥୁରା ଯିବେ ବେଗେ। ରାଜାଙ୍କୁ କରିବେ ଦର୍ଶନ, ଦେଖିବେ ଧନୁ ଯାତ୍ରାମାନ। ରାତ୍ର ହୁଁ ଯାଅ ବେଗ କରି, ଶକଟେ ଘୃତ ସରଭରି। ଗୋପରେ ଶୁଭିଲା ଘୋଷଣ, ମଥୁରା ଯିବେ ନାରାୟଣ। ରାଜାଙ୍କୁ ଦର୍ଶନ କରିବେ, ମଥୁରା ନଗରେ ରହିବେ। ବନ୍ଦୀ କରିବ ମଧୁପୁରେ, ଲୁଚି ଯେ ଥିଲେ ନନ୍ଦ ଘରେ। ଶୁଣି ଗୋପାଳେ ଛନ ଛନ, ବିକଳ ଗୋପୀଙ୍କର ମନ। ଏକ ଆରକେ ମୁହିଁ ଚାହିଁ, କହନ୍ତି ବାଇ ପ୍ରାୟ ହୋଇ। ଶୁଣ ଗୋ ସଖୀ ବିପରୀତ, ଆସି ଯେ ଅଛି କଂସଦୂତ। ନନ୍ଦ ଗୋବିନ୍ଦ ଆଦି କରି, ମଥୁରା ଘେନି ଯିବ ଧରି। ନେଇ ମାରିବ ବେନି ଭାଇ, ଆମ୍ଭର ନେବ ଗୋରୁ ଗାଈ। କେବଲେ ନୁହଇ ଏମନ୍ତ, ମଥୁରା ପୁରେ ଧନୁଜାତ। ଯାତ୍ରାକୁ ଯିବେ ବେନି ଭାଇ, ରଥ ଦେଇଛି ପଠିଆଇ। ରାଜନୀ ଯୋଗ ଆବୋରିବେ, ମଥୁରା ନଗରେ ରହିବେ। ନନ୍ଦ ଯଶୋଦା ଆଦି କରି, ଗୋପରେ ଯେତେ ନର ନାରୀ। ଗୋରସ ଦେବେ ରାଜା ଆଗେ, ଯାତ୍ରା ଦେଖିବେ ନବରଙ୍ଗେ। ପୁଣି ଆସିବେ ଗୋପପୁର, ରହିବେ ରାମ ଦାମୋଦର। ଶୁଣି ହୁଅନ୍ତି ଶୋକଚିତ, ଶୋକେ ବୋଲନ୍ତି ଏହି ମତ। କି ବୁଦ୍ଧି କରିବା ଗୋ ଏବେ, କୃଷ୍ଣ ମଥୁରା ଯେବେ ଯିବେ। କେମନ୍ତେ ବଞ୍ଚିବା ଗୋ ଦୀନ, କୃଷ୍ଣ ଯେ ଆମ୍ଭର ଜୀବନ। କହି କାତରେ କମ୍ପକାଏ, ମୂର୍ଚ୍ଛିତେ ପଡ଼ିଲେ ଥୋକାଏ। ଶିଶିରେ ଯେହ୍ନେ ପଦ୍ମବନ, କ୍ଷଣକେ ହୁଅଇ ଦହନ। କାହାର ମୁଖ ଗଲା ଶୁଖି, କେହୁ ବୁଜିଲେ ବେନି ଆଖି। କାହାର ଫିଟିଲା ଅଞ୍ଚଳ, କଟି ମେଖଳା ଅସମ୍ଭାଳ। କେ ପଡ଼ି କାନ୍ଦଇ ଧରଣୀ, ଦେହ ବନି କେ ନ ଜାଣି। ହା କୃଷ୍ଣ ବୋଲି ମହେ ପଡ଼ି, କେ ମୁଣ୍ଡେ ବେନି କର ତାଡ଼ି। ଶିରେ କେ ମାରଇ ପଥର, ଆହା ଗୋବିନ୍ଦ ହଳଧର। କେ ବୋଲେ ଜାଣେ ବାଟି ଆଜ, ମୋର ମହିମା ତୁମ୍ଭେ ବୁଝ। ଅକ୍ରୂର ସଂହାରିବି ଯାଇ, ରାମ ଗୋବିନ୍ଦକୁ ରୁହାଇ। କଂସ କରିବ କିସ ଆର, ଆମ୍ଭର କୃଷ୍ଣ ବଳିଆର। ଦେଖିଲ ଟିକି ଚକ୍ଷୁଦ୍ୱାରେ, ଗିରି ତୋଳିଲେ ବାମ କରେ। ପୂତନା ଆଦି କେଶୀ ଯାଏ, ଗୋବିନ୍ଦ ମାଇଲେ ନିର୍ଭୟେ।
ତାହାର ଭୁଜ ଆଶ୍ରେ କରି ସୁଖରେ ଗୋପରେ ବିହରି। ଅକ୍ରୂର ମାରିବା ଗୋ ଆଶ, କି କରି ପାରିବ ସେ କଂସ। ଆଜ ଗୋବିନ୍ଦ ଘେନି ଗଲେ ଆମ୍ଭେ ମରିବା ଏକାବେଳେ। କିସ କରିବା ଗୋପପୁର, କୃଷ୍ଣ ଯେ ଜୀବନ ଆମ୍ଭର। ରାମ ଗୋବିନ୍ଦ ଅନୁରାଗ, ଅଳପ ସ୍ମିତ ମୁଖରଙ୍ଗ। ହୃଦେ ସୁମରି ଲୁହ ବହି, ଚିତ୍ର ପ୍ରତିମା ପ୍ରାୟ ହୋଇ। ସୁନ୍ଦର ଚାଲିବାର ଠାଣି, ଯେମନ୍ତ କହେ ମୃଦୁବାଣୀ। ଅଳପ ହସି ବାଙ୍କେ ଚାହିଁ, କଟାକ୍ଷେ ଜଗତ ମୋହଇ। ଯେତେ ସଙ୍କଟୁ ଅଛି ତାରି, ଅସୁର ଅଛି ଯେତେ ମାରି। ଏଣେ ନିରୋପି କୃଷ୍ଣେ ମନ, କୃଷ୍ଣ ବିଯୋଗେ ଛନ ଛନ। ସକଳେ ହୋଇ ଏକ ରୁଣ୍ଡ, ଲୋକ ଗହଳ ଗୋପଦାଣ୍ଡ। କାନ୍ଦନ୍ତି ଦଇବ ସୁମରି, ବିଚ୍ଛେଦ ଦୁଃଖେ ଗୋପନାରୀ। ତୁହ ଦଇବ ବଡ଼ ମନ୍ଦ, ଗୋପନଗରେ କଲୁ ଛନ୍ଦ। ସଂଯୋଗ କଲୁ କୃଷ୍ଣ ସଙ୍ଗେ, ଏବେ ତ ନାଶିଲୁ ବିଯୋଗେ। ଆମ୍ଭର ନ ପୂରିଲା ଆଶ, ଅଳପେ କଲୁ ଯେ ନିରାଶ। ନିଷ୍ଠୁର ସ୍ୱଭାବ ତୋ ହିଆ, ଆମ୍ଭରେ ନାହିଁ ତୋର ଦୟା। ବାଳକ ପ୍ରାୟ ତୋର କର୍ମ, କେମନ୍ତେ ସହିବଟି ଧର୍ମ। ନୀଳକୁନ୍ତଳ ଚାରୁମୁଖ, ଦେଖିଲେ ଖଣ୍ଡେ ମନ ଦୁଃଖ। ମଧୁର ହାସ ନାସା ରେଖ, ଦେଖିଲେ ପାଉଁ ମନେ ସୁଖ। ସେ ସୁଖ କରାଉଛୁ ଦୂର, ଅସାଧୁ କର୍ମ ଏ ତୋହର। ଏମନ୍ତେ ଅକ୍ରୂରକୁ ଚାହିଁ, ବୋଲନ୍ତି କୋପ ଭର ହୋଇ। ତୁ ଯେବେ ଅକ୍ରୂର ବୋଲାଉ, କ୍ରୂର ସ୍ୱଭାବ କିମ୍ପା ବହୁ। ଆମ୍ଭର ଚକ୍ଷୁ ବନମାଳୀ, ତୁ ଏହା ନେଉଅଛୁ ଖୋଳି। ନନ୍ଦକୁମର କୃଷ୍ଣ ସଙ୍ଗେ, ପ୍ରିୟ ସୁହୃଦ କଲୁ ରଙ୍ଗେ। ଛାଡ଼ିଲୁ ସୁତ ଧନ ଘର, ଲଜ୍ଜା ସ୍ୱଭାବ କଲୁ ଦୂର। ପୀରତି କରିଅଛୁ ନୂଆ, ଅକ୍ରୂର ନ ଛଡ଼ା ତୁ ଏହା। ମଥୁରା ନାରୀଙ୍କର ଭାଗ୍ୟ, ସତେ ଜନମେ କେ ପାଇବ। ସୁଖେ ପାହିବ ଆଜ ନିଶି, ଦେଖିବେ କୃଷ୍ଣ ଦ୍ୱାରେ ବସି। ଗ୍ରାମ ପଶନ୍ତେ ବେନି ଭାଇ, ବାମ ଦକ୍ଷିଣେ ଥିବେ ଚାହିଁ। କଟାକ୍ଷେ ଦେଖି କୃଷ୍ଣ ରୂପ, ଛାଡ଼ିବେ କୋଟି ଜନ୍ମ ତାପ। କୃଷ୍ଣର ମୁଖ ପଦ୍ମରସ, ନୟନ ପାନେ ହୋଇ ତୋଷ। ଗୁରୁ ଗୌରବକୁ ନ ଜାଣି, ଦାଣ୍ଡେ ଦେଖିବେ ଚକ୍ରପାଣି। ମଥୁରା ପୁର ନାରୀଗଣ, ଚାହିଁ ମୋହିବେ ନାରାୟଣ। ମଧୁର ହାସେ କୃଷ୍ଣ ମନ, ପଣତେ ବାନ୍ଧିବେ ବହନ। ଗୋବିନ୍ଦ ରତି ରସେ ଜିତା, ଛାଡ଼ିବେ ଗୋପପୁର ଚିନ୍ତା। ଭୁଲାଇ କୃଷ୍ଣ ହଳଧାରୀ, ଛାଡ଼ି ନ ଦେବେ ଗୋପପୁରୀ। ଯାଦବ ଆଦି ସାତ ବଂଶ, ତାହାଙ୍କ ପୁଣ୍ୟ ଗୋ ଅଶେଷ। ଆଜ ପାଇବେ ତପ ଫଳ, ଦେଖିବେ ମଦନ ଗୋପାଳ। ଆମ୍ଭର ପୂର୍ବ ପାପେ ଜାଣ, ଅକ୍ରୂର ହୋଇଲା ଦାରୁଣ। ଆମ୍ଭର ଦୁଃଖ ନ ଜାଣଇ, ମଥୁରା ନେବ ବେନି ଭାଇ। ଦେହରୁ ପ୍ରାଣ ନେବ ହରି, ଆଜ ମରିବୁ ଗୋପନାରୀ।
ଦେଖ ଗୋପାଳେ ଏଡ଼େ ମନ୍ଦ, ବିଚାର ନ କରଇ ନନ୍ଦ। ପୁଅଙ୍କ ଭଲ ନ ଜାଣଇ, ଅକ୍ରୂର ବୋଲେ ପଠିଆଇ। ଯଶୋଦା ନ ଜାଣଇ ଏହା, କେମନ୍ତେ ଧରିବଟି ହିଆ। ଗଉଡ଼େ ବାଇ ପ୍ରାୟ ହୋଇ, ଆଗ ହୁଅନ୍ତି ସଜ ହୋଇ। ଦଇବ ହୋଇଲା ବଇରୀ, ଆଜ ବୁଡ଼ିଲା ଗୋପଶିରୀ। ଆସ ଗୋ ଓଗାଳିବା ରଥ, ଅକ୍ରୂର କେଡ଼େ ସମରଥ। ରଥ କରିବା ଖଣ୍ଡ ଖଣ୍ଡ, ଛେଚିବା ଅକ୍ରୂରର ମୁଣ୍ଡ। କି କରି ପାରିବେ ଗୋପାଳେ, ରଥ ଭାଙ୍ଗିବା ଆମ୍ଭେ ବଳେ। ଶୁଣି ଗୋ କଂସ କରୁ ରୋଷ, ଆମ୍ଭେ ନ ଥିବା ତାର ଦେଶ। ଅର୍ଦ୍ଧନିମିଷେ କୃଷ୍ଣ ସଙ୍ଗ, ଛାଡ଼ି ମଣିଲୁ ସତେ ଯୁଗ। ଆମ୍ଭର ଦୁଃଖର ସୋଦର, ଦଇବ କଲା ଏବେ ଦୂର। ଆମ୍ଭର ରାସ କେଳି ରସ, ଜାଣେନା ବୃନ୍ଦାବନ ଦେଶ। ନିମିଷେ ନ ପାଇ ମୁରାରୀ, କେମନ୍ତେ ହେଲୁ ଗୋପନାରୀ। ତକ୍ଷଣେ ପାଇ ବ୍ରହ୍ମରାଶି, ନିମିଷ କଲୁ ବ୍ରହ୍ମନିଶି। ତାହାର ଗୁଣ ମନେ ଗୁଣି, ଏବେ ମରିବୁ ଗୋପାଳୁନି। ଗୋରୁ ଚରାଉଥାଇ ବନେ, ଗୋପେ ଆସଇ ରାତ୍ରମାନେ। ପଥେ ଗୋ ତାର ମୁଖ ଦେଖି, ପିଛାଡ଼ି ନ ପାରୁ ଯେ ଆଖି। କଟାକ୍ଷ କରି ବେଣୁବାଇ, ଜୀବନ ପାଉ ତାହା ଚାହିଁ। ଏବେ ମଥୁରାପୁର ଗଲେ, କେମନ୍ତେ ବଞ୍ଚିବାକୁ ଭୋଲେ। ଶ୍ରୀଶୁକ ଉବାଚ। ଏମନ୍ତ ହୋଇ ଗୋପନାରୀ, କୃଷ୍ଣ ବିଚ୍ଛେଦେ ତନୁ ଘାରି। ଲଜ୍ଜା ଛାଡ଼ିଲେ ଗୋପ ଦାଣ୍ଡେ, ତାଡ଼ନ୍ତି ବେନି ଭୁଜ ମୁଣ୍ଡେ। ବିକଳେ ବୁଜିଲେ ନୟନ, କାନ୍ଦନ୍ତି ଧରି କୃଷ୍ଣ ନାମ। ମୁକୁନ୍ଦ ଦାମୋଦର ହରି, ମାଧବ ରାମ ଦୈତ୍ୟାରି। ଜୀବନ ଗଲାଟି ଆମ୍ଭର, ମଥୁରା ନ ଯା ଦାମୋଦର। ତୋତେ ନ ପାଇ ଭାବଗ୍ରାହୀ, ଦିନ ବଞ୍ଚିବୁ କାହା ଚାହିଁ। ଅକ୍ରୂର ଆମ୍ଭ ଚକ୍ଷୁ ନେଲା, ଜୀବନ ଥାଉଁ ତା ମାଇଲା। ରୋଦନ ଶୁଣି ଗୋପୀଜନେ, ଅକ୍ରୂର କୋପ କଲା ମନେ। ବୋଲଇ ନନ୍ଦ ମୁଖ ଚାହିଁ, ଲେଉଟି ଯିବି ଆଜ ମୁହିଁ। ଜାଣୁନା କଂସର ମହିମା, ନଥିବ ଗୋପପୁର ସୀମା। ଲେଉଟି ଗଲେ ଆଜ ମୁହିଁ, ଗୋପେ ପାରିବୁ ଟିକିକ ରହି। ଦଣ୍ଡ ହେ ନ କର ଉଛୁର, କୁଶଳେ ଇଚ୍ଛା ଯେବେ ତୋର। ରାମ ଗୋବିନ୍ଦ ମୋତେ ଦେଇ, ନ ଯାଇ ପଛେ ଥାଅ ତୁହି। ଯଶୋଦା ଅକ୍ରୂରକୁ ଚାହିଁ, କାନ୍ଦଇ କୃଷ୍ଣ କୋଳେ ନେଇ। ରୋହିଣୀ ଧରି ହଳଧରେ, ରୋଦନ କଲେ ଉଚ୍ଚ ସ୍ୱରେ। ବଜ୍ର ପଡ଼ିଲା ଶିରେ ଜାଣି, କାନ୍ଦନ୍ତି ଯଶୋଦା ରୋହିଣୀ। ଦଇବ କଲୁ ବିପରୀତ, କାହାକୁ ସମର୍ପିବୁ ସୁତ। ଜୀବନ ଥିବ ଆମ୍ଭ କାହିଁ, ମରିବୁ ପୁତ୍ରକୁ ନ ଚାହିଁ। ଯଶୋଦା କୃଷ୍ଣ ମୁଖ ଚାହିଁ, କାନ୍ଦଇ ମୁଖେ ଚୁମ୍ବ ଦେଇ। ଶ୍ରୀକୃଷ୍ଣ ଗଲେ ମଧୁପୁରୀ, ଜୀବନ ନ ପାରିବି ଧରି। ଗୋରୁ ଚରାଉ ଯେତେବେଳେ, କାନନେ ଗୋପସୁତ ମେଳେ। ଦଣ୍ଡେ ମୁଁ ନ ଦେଖିଲେ ତୋତେ, ନିମିଷ ହୋଏ ଯୁଗ ଶତେ। ପୁଛଇ ଜଣେ ଜଣେ ରାଇ, ପୁତ୍ର ମୋକେ ଦେଖିଛ କାହିଁ? କ୍ଷତ ହରିଣୀ ପ୍ରାୟ ହୋଇ, ରବି କିରଣ ଚାହୁଁଥାଇ। ବେଳ ତ ହୋଇଲା ଉଛୁର, କୃଷ୍ଣ ନ ଇଲା କିମ୍ପା ଘର। ଅନ୍ନ ବ୍ୟଞ୍ଜନ ମୋତେ ପିତା, ତୋତେ ନ ଦେଖି ମୋର ଚିନ୍ତା। ନିମିଷ ଯୁଗ ପ୍ରାୟ ହୋଇ, ଘର ବାହାରେ ନ ରହଇ। ତୋର ବଦନ ଯେତେବେଳେ ଦେଖଇ ନୟନ ଯୁଗଳେ, ତେବେ ମୋ ଜୀବନ ପଶଇ ସରଲ ବଣି ତୋତେ ଦେଇ। ଏବେ ତୁ ମଧୁପୁର ଗଲେ, ମୁହିଁ ଯିବଇଁ ତୋର ତୁରେ। ପୁଣି ରାମକୁ କୋଳେ ଧରି, ଶୋକେ ବୋଲନ୍ତି ନନ୍ଦନାରୀ। ତୁ ରାମ ବଳେ ବଳିୟାର, କୃଷ୍ଣ ମୋ ନୁହଇ ଚତୁର। ସଙ୍ଗ ତୁ ନ ଛାଡ଼ିବୁ ଦଣ୍ଡେ, ଗହଳ ମଥୁରାର ଦାଣ୍ଡେ। ଏମନ୍ତ କହି ନନ୍ଦନାରୀ, ବେନି ଲୋଚନୁ ବହେ ବାରି। ଅକ୍ରୂର କୋପେ ପରଜୋଳି, ରୋଷେ ନନ୍ଦକୁ ଦେଇ ଗାଳି। କୃଷ୍ଣ ସାରିଲେ ନିତ୍ୟକର୍ମ, ସଜ ହୋଇଲେ ବଳରାମ। ଗୋପୀଙ୍କ ରୋଦନ ଚହଳ, ଗୋପରେ ଶୁଭୁଅଛି ଗୋଳ। ପ୍ରଳୟ ସିନ୍ଧୁ ପ୍ରାୟ ମଣି, ବୋଲନ୍ତି ରାମ ଚକ୍ରପାଣି। ଗୋପାଳେ ହୁଅ ଆଗୁସାର, ଗୋରସ ଶକଟ ସମ୍ଭାର। ଅକ୍ରୂର ନିତ୍ୟ କର୍ମ ସାରି, ରଥେ ତୋଳିଲା ରାମ ହରି। ମଙ୍ଗଳ ବାଦ୍ୟ ନାଦ ଧ୍ୱନି, ଆନନ୍ଦ ହେଉଛି ମେଦିନୀ। ଆକାଶେ ଥାଇ ଦେବଲୋକେ, କୁସୁମ ବରଷନ୍ତି ଥୋକେ। ଦିଗେ ଦିଶନ୍ତି ପରିମଳ, ସୁଗନ୍ଧ ପବନ ଶୀତଳ। କୃଷ୍ଣର ପଥ ଅନୁକୂଳ, ଶୂନ୍ୟେ ମିଳିଲେ ମେଘମାଳ। ଗଗନେ ଦୁନ୍ଦୁଭି ଶବଦ, ମଙ୍ଗଳ କଲେ ଗୀତନାଦ। ଦେଖନ୍ତି ଦଶ ଦିଗପାଳେ, ବାହାର ହୋଇଲେ ଗୋପାଳେ। ଶକଟ ଯାନ୍ତି ଯୂଥ ଯୂଥ, ଗୋରସ ଭାର ଅପ୍ରମିତ। ବାଜଇ ମଙ୍ଗଳ ମହୁରୀ, ମଧ୍ୟେ ବିଜୟ ନରହରି। ଗୋପୀ ଓଗାଳୁଛନ୍ତି ପଥ, କାହିଁକି ଯିବ ଗୋପୀନାଥ। ଆମ୍ଭ ଜୀବନ ହସ୍ତେ ଘେନି, ମଥୁରା ଯାଅ ଭାଇ ବେନି। ଏଡ଼େ ନିର୍ଦ୍ଦୟ ତୋର ହିଆ, ଆମ୍ଭରେ ଛାଡ଼ିଲୁ ତୁ ଦୟା। ଯେବେ ଅକ୍ରୂର ତୋତେ ଧରି, ନେଉଛି ମଥୁରା ନଗରୀ। ଆମ୍ଭେ ସକଳେ ତୋର ସଙ୍ଗେ, ଥିବୁ ତୋ ରଥ ଲାଗେ ଲାଗେ। କଂସର ମୁଖେ ତୋତେ ଦେଇ, ଘରେ ରହିବୁ କିସ ପାଇଁ? ଆମ୍ଭେ ତୋ ହର ସର୍ବବାଳି, ଗୋପନ ଛାଡ଼ ବନମାଳୀ। କାକର ଘରେ ପିକ ପରି, ଏବେ ତ ପକାଉ ପାଶୋରି। ଶୁଣି ବୋଲନ୍ତି ଦାମୋଦର, କୋମଳ ବଚନ ଗଭୀର। ଶୁଣ ଗୋ ସଖୀ ଜନେ ମୋର, ରାଜାର ଆକଟ ଅପାର। ଦେଖ ଆମ୍ଭକୁ ରଥେ ଭରି, ଅକ୍ରୂର ନେଉଅଛି ଧରି। ଧନୁ ଉତ୍ସବ ରଙ୍ଗ ଶୋଭା, ଆମ୍ଭେ ଗୋ ନୟନେ ଦେଖିବା। ରାଜା ହୋଇବ ବଡ଼ ତୋଷ, ଆମ୍ଭକୁ ଦେବ ଗ୍ରାମ ଦେଶ। ଚାରିଦିଗରୁ ଲୋକେ ଆସି, ରଙ୍ଗ ସଭାରେ ଥିବେ ବସି। ଅନେକ ପୁରୁ ନର ନାରୀ, ଅଣାଇ ଅଛି ଦଣ୍ଡଧାରୀ।
ଉତ୍ସବ ଦେଖି ତୋଷ ମନେ, ଆସିବୁ ଆମ୍ଭେ ଚାରିଦିନେ। ତୁମ୍ଭେ ଗୋ ଯାଅ ଯେଝା ଘରେ, ମନ ନିବେଶି ମୋ ପୟରେ। ଅକ୍ରୂର ଶୁଣି କୋପ ଭରେ, ରଥ ବାହିଲା ଧାତିକାରେ। ଗୋପୀଏ ଛାଡ଼ନ୍ତି ବୋବାଳି, ବାଲିରେ ନ ପାରନ୍ତି ଚାଲି। ଆହା ଗୋବିନ୍ଦ ନନ୍ଦସୁତ, ବୋଲି ହୋଇଲେ ମୂରୁଛିତ। କଦଳୀ ଯେହ୍ନେ ମହାବାତେ, ପଡ଼ିଲେ ଗୋପ ବାଳି ପଥେ। ପଡ଼ିଣ ଗୋପୀ ଅଣାୟତେ, ଅଜ୍ଞାନ ମୋହେ ରାଜପଥେ। ଗୋପୀ ବିକଳ କୃଷ୍ଣ ଚାହିଁ, ଗୋପାଳ ପୁଅଙ୍କୁ ସେରାଇ। ସୁଦାମ ନାମେ ଗୋପବାଳ, ତାରେ ବିଶ୍ୱାସୀ ନନ୍ଦବାଳ। ତାହାକୁ ନିକଟେ ବସାଇ, କହନ୍ତି ବିଶ୍ୱାସ କରାଇ। ଗୋପୀଙ୍କୁ କହ ତୁ ବହନେ, ଆମ୍ଭେ ଆସିବୁ ଚାରିଦିନେ। ଧେନୁ ଉତ୍ସବ ମୁଁ ଦେଖିବି, ରାଜାର ମନକୁ ତୋଷିବି। ମଥୁରା ନ ରହିବି ଦଣ୍ଡେ, ତୁମ୍ଭେ ଗୋ ଜଗିଥିବ ଦାଣ୍ଡେ। ମୋତେ ଦେଖିବ ରାତ୍ରମାନେ, ନନ୍ଦର ଘରେ ଚାରିଦିନେ। ମୋହର ସତ୍ୟ ଏ ବଚନ, ଏଥକୁ ସାକ୍ଷୀ ନିରଞ୍ଜନ। ତକ୍ଷଣେ କୃଷ୍ଣ ଆଜ୍ଞା ପାଇ, ଗୋପୀଙ୍କି କହିଲା ମଣାଇ। ଶୁଣି ଗୋପୀଏ ଛନ ଛନ, ଦଣ୍ଡେ ହେ ନ ରହଇ ମନ। ରଥକୁ ଚାହାନ୍ତି ନିରେଖି, ଚିତ୍ର ପ୍ରତିମା ପ୍ରାୟ ଆଖି। କେ ବୃକ୍ଷେ ଉଠିଲେ ବହନ, ରଥରେ ନିବେଶି ନୟନ। ପିଢ଼ାରେ ଉଠି କେ ଦେଖନ୍ତି, ବୃକ୍ଷ ଆରୋହୀ କେ ଚାହାନ୍ତି। କେହୁ କ୍ଷଣକେ ଉଚ୍ଚେ ଡାକି, ରଥ ପତାକେ ଦେଇ ଆଖି। କେ ବୋଲେ ଯିବି ଧାତିକାରେ, କୃଷ୍ଣ ଭେଟିବି ନଦୀ ତୀରେ। ଶୁଣି ଗୋବିନ୍ଦର ବିଶ୍ୱାସ, ଗୋପୀଏ ହୋଇଲେ ନିରାଶ। ନିଶ୍ୱାସ ଛାଡ଼ି ଖେଦ ଭରେ, ଜୀବନ ନ ରହେ ଶରୀରେ। ଗୋବିନ୍ଦ ନାମ ଗୁଣ ଗୁଣି, ରାତ୍ର ଦିବସ ଯେ ନ ଜାଣି। ଜୀବନ ଦେଇ କୃଷ୍ଣ ପାଦେ, ଗୋପୀଏ ରହିଲେ ବିଷାଦେ। ଅକ୍ରୂର ତୋଷ ମନ ହୋଇ, ବନ ଗହନେ ରଥ ବାହି। ପବନୁ ବେଗେ ରଥ ଗଲା, କାଳିନ୍ଦୀ ନିକଟେ ମିଳିଲା। ରଥୁ ଓହ୍ଲାଇ ବେନି ଭାଇ, ଜଳ ପିଇଲେ ବେଗେ ଯାଇ। ନିର୍ମଳ କାଳିନ୍ଦୀର ଜଳ, ସ୍ୱଭାବେ ତରଳ ଶୀତଳ। ଶିରବଦନେ ଜଳ ସିଞ୍ଚି, କରଯୁଗଳେ ମୁହଁ ପୋଛି। ବୃକ୍ଷର ମୂଳେ ନେଇ ରଥ, ବସିଲେ ରାମ ଗୋପୀନାଥ। ଅକ୍ରୂର ବେନି କର ଯୋଡ଼ି, କହଇ କୃଷ୍ଣ ପାଦେ ପଡ଼ି। ଭୋ ନାଥ ହୋଇବା ପ୍ରସନ୍ନ, ଯମୁନା କରିବି ସ୍ନାନ। ଉଠି ତୋହର ମୁଖ ଚାହିଁ, ପବିତ୍ର ହୋଇବ ମୋ ଦେହି। ବୋଲନ୍ତି ପ୍ରଭୁ ଭଗବାନ, ଯା ବେଗେ କର ତୁ ସ୍ନାନ। ବହନ ଯିବା ମଧୁପୁର, ଅକ୍ରୂର ନ କର ଉଛୁର। ଶୁଣି ଓହ୍ଲାଇ ରଥୁ ଧୀରେ, ପଶିଲା କାଳିନ୍ଦୀ ଭିତରେ। ବୁଡ଼ିଲା ମାଧବ ସୁମରି, ଦେଖିଲା ଜଳେ ରାମ ହରି। ଯେସନେ କୂଳେ ଗଲା ଚାହିଁ, ଦେଖିଲା ଜଳ ମଧ୍ୟେ ତାହିଁ। ଦେଖି ଚକିତ ମନେ ହୋଇ, ବୋଲେ ଓଇଲେ କି ପଳାଇ। କଂସର ଡରେ ରଥେ ବସି, ବେନି ସୋଦର ଜଳେ ପଶି। ପଳାଇ ଯିବେ ଗୋପପୁର, ମୋତେ ମାରିବ କଂସାସୁର। କି ବୁଦ୍ଧି କରିବଇଁ ମୁହିଁ କୂଳେ ଯେ ହୋଇଲି ବସାଇ। ଡରେଣ ଗଲେ କି ପଳାଇ ଉଠି କୂଳକୁ ଦେଲା ଚାହିଁ। ଦେଖଇ ବୃକ୍ଷ ତଳେ ରଥ ଅଛନ୍ତି ରାମ ଗୋପୀନାଥ। ଚକିତ ହୋଇଲା ଅକ୍ରୂର ଭୟେ କମ୍ପଇ ଥରହର। ବୋଲଇ ଜଳେ ଅନ୍ୟ କିସ ମୁହିଁ ଯେ ଦେଖିଲି ସଦୃଶ। ମିଥ୍ୟା ନୁହଇ ନା ସେ ଜଳେ ପୁଣି ବୁଡ଼ିଲା ଆଉ ବେଳେ। ଦେଖଇ ରତ୍ନମୟ ପୁରେ ସୁବର୍ଣ୍ଣ ବିମାନ ଉପରେ। ସୁରଙ୍ଗ ରତ୍ନ ସିଂହାସନ ଶୀତଳ ବହଇ ପବନ। ଅନନ୍ତ ରୂପ ହଳଧର କୋଟିଏ ଚନ୍ଦ୍ର ପଟାନ୍ତର। ସହସ୍ର ଫଣାମଣି ଶିର କଟି ଦୁକୂଳ ନୀଳାମ୍ବର। ରୂପେ ଶୋଭିତ ଶିବଗିରି କୋଟିଏ କାମ ନୋହେ ସରି। ମଣିକୁଣ୍ଡଳ ବନମାଳ ସୁରଙ୍ଗ ଅଳକ କପୋଳ। କଟି ମେଖଳା ରତ୍ନସାର ନିବିଡ଼ ସୁରଙ୍ଗ ଅଧର। ହାର କେୟୂର ଝଟକନ୍ତି ଯେହ୍ନେ ଗଗନେ ତାରାପନ୍ତି। ଅନନ୍ତ କୋଳେ ବନମାଳୀ ନୀଳଜୀମୂତ ଦେହ ଝଳି। ପୀତବସନ ବନମାଳ ଶ୍ରବଣେ ମକର କୁଣ୍ଡଳ। ସୁନ୍ଦର ନୀଳ ଭୁଜ ଚାରି ଶଙ୍ଖ କମଳ ଚକ୍ରଧାରୀ। ବିକଚ କମଳ ଲୋଚନ ସୁରଙ୍ଗ ହସିତ ବଦନ। ଅନଙ୍ଗ ଚାପ ଭୁରୁରେଖା ସୁନ୍ଦର କପୋଳ ନାସିକା। ରଙ୍ଗ ଧରେ ମନ୍ଦହାସ କର୍ଣ୍ଣେ କୁଣ୍ଡଳ ରତ୍ନତ୍ରାସ। ଲମ୍ବଇ ଭୁଜ ଜାନୁ ଯାଏ ଦିଶେ ମରକତ ସ୍ତମ୍ଭ ପ୍ରାୟେ। ତୁଙ୍ଗ ହୃଦୟ ଶ୍ରୀନିବାସେ ଶ୍ରୀବତ୍ସ ଚିହ୍ନ ବାମ ପାଶେ। ଦକ୍ଷିଣାବର୍ତ୍ତ କମ୍ବୁଗ୍ରୀବ ପେଟେ ତ୍ରିବଳି ପଦ୍ମନାଭ। ନାଭି ଗଭୀର ମଝାକ୍ଷୀଣ ବୃଷାଳ କଟି ରତ୍ନଦାମ। ରତ୍ନଦାମର ଅର୍ଥ ହେଲା ରତ୍ନର ଅଣ୍ଟା ସୂତା। ନିତମ୍ବ ହସ୍ତି କୁମ୍ଭଜିଣୀ ସୁନ୍ଦର ଦିଶଇ କାଛେଣି। ଉଲଟ ରମ୍ଭା ଜାନୁଯୁଗ ଗଳ୍ପ ଯୁଗଳ ସଞ୍ଚତୁଙ୍ଗ। ମଣିକ ପ୍ରାୟ ନଖପନ୍ତି ଅଙ୍ଗୁଷ୍ଠି ଅଗ୍ରେ ଝଟକନ୍ତି। ନବପଲ୍ଲଭ ପ୍ରାୟ ଝଳି କୋମଳ ଦିଶଇ ଅଙ୍ଗୁଳି। କମଳ କୋଷ ପ୍ରାୟ ହୋଇ ବେନି ଚରଣ ବିରାଜଇ। ଅମୂଲ୍ୟ ରତ୍ନମୟ ରାଶି ବିବିଧ ଅଳଙ୍କାର ମିଶି। ଶିରେ ମୁକୁଟ ହୃଦେ ହାର କଟି ମେଖଳା ରତ୍ନସାର। ଉତ୍ତରୀ ଯଜ୍ଞ ସୂତ୍ର କନ୍ଧେ କୁଣ୍ଡଳ କର୍ଣ୍ଣ ଯୁଗ ଭାଗେ। ହିରଣ୍ୟମୟ ତେଜରାଶି ଚତୁର୍ଭୁଜ ପରକାଶୀ। ଚକ୍ର କମଳ ଗଦା ଶଙ୍ଖ ଗଣ୍ଡ ଯୁଗରେ ରାହୁରେଖ। ଶ୍ରୀବତ୍ସ ଚିହ୍ନ ହୃଦୟରେ ବନମାଳାଏ ଲମ୍ବେ ଉରେ। ସୁନନ୍ଦ ଆଦି ପାରିଷଦେ ପକାନ୍ତି ଚାମର ଆନନ୍ଦେ। ସନକ ଆଦି ମୁନିଗଣେ ଖଟନ୍ତି ଅଭୟ ଚରଣେ। ବ୍ରହ୍ମା ଶଙ୍କର ଇନ୍ଦ୍ର ଘେନି ସ୍ତୁତି କରନ୍ତି ସୁରମୁନି। କିନ୍ନରୀ ତୁମ୍ବୁରୁ ନାରଦ ବୀଣା ଶବଦେ ଗୀତନାଦ। ଭକତ ପ୍ରହ୍ଲାଦ ଆଦି ଧ୍ରୁବ ଭୂଷଣ୍ଡ ବେଦବାଦୀ। ନିର୍ମଳ ବାଣୀ ଯେଝା ମତେ ସ୍ତୁତି କରନ୍ତି ଦୃଢ଼ ଚିତ୍ତେ। କମଳା ଆଦି ଯେତେ ଦେବୀ ଧୀରେ ଚରଣେ ଛନ୍ତି ସେବି।
ଏମନ୍ତେ କୃଷ୍ଣ ରୂପ ଜଳେ ଦେଖି ଅକ୍ରୂର ବେନି ଡୋଳେ। ରୋମାଞ୍ଚ ହୋଇଲା ଶରୀର, ଲୋଚନ ଯୁଗୁଁ ବହେ ନୀର। ଆନନ୍ଦେ କଣ୍ଠ ଗଦ ଗଦ, ମୁଖେ ସ୍ଫୁରିଲା ଚାରି ବେଦ। ପାଦେ ପଡ଼ିଲା ବେଗେ ଯାଇ, ଉଠିଲା ମୁଣ୍ଡେ କର ଦେଇ। ସଭୟେ ବୁଜିଲା ନୟନ, ପୁଣି ଚାହଁଇ ଛନ ଛନ। ଆନନ୍ଦ ସାଗରେ ବୁଡ଼ିଲା, କର ଅଞ୍ଜଳି ଶିରେ ଦେଲା। ଭୟେ କମ୍ପଇ ତାର ଦେହି, ସ୍ତୁତି କରଇ କୃଷ୍ଣେ ଚାହିଁ। କହଇ ଦାସ ଜଗନ୍ନାଥ, ଗୋବିନ୍ଦ ଚରଣେ ମୋ ମାଥ। କାଳିନ୍ଦୀ ଜଳେ ଦେଇ ଚିତ୍ତ, ସୃଜନେ କୃଷ୍ଣ ପାଦେ ଚିତ୍ତ। ଜନ୍ମ ମରଣ ଭୟ ନାଶ, କୃଷ୍ଣ ଚରଣେ ହୁଅ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ଅକ୍ରୂର ପ୍ରତିଯାନେ ଦ୍ଵିଚତ୍ବାରିଂଶୋऽଧ୍ୟାୟଃ। ଏଇ ଥିଲା 42ତମ ଅଧ୍ୟାୟର ପଦ୍ୟାନ୍ତରୀ ଏବଂ ପରବର୍ତ୍ତୀ ଅଧ୍ୟାୟରେ ବା ଏପିସୋଡ଼ରେ ଏହାର ଆମେ ବ୍ୟାଖ୍ୟା ଶୁଣିବା, କାରଣ ଏହି ପଦ୍ୟାନ୍ତଟି ପାଖାପାଖି 35ରୁ 40 ମିନିଟ୍ ହେଇଯାଉଛି ଏବଂ ବ୍ୟାଖ୍ୟା ଯଦି ମିଶିବ ତାହା ମଧ୍ୟ ପାଖାପାଖି 40-50 ମିନିଟ୍ର ହେଇପାରେ। ତେଣୁ କେବଳ ଏହି ଅଧ୍ୟାୟର ଆମେ ପଦାନ୍ତରୀ ଶୁଣିବା ଏବଂ ବ୍ୟାଖ୍ୟା ଆଉ ଗୋଟେ ଭାଗ କରିବା, ଯାହାକୁ ଆମେ ପରେ ଶୁଣିବା। ତେଣୁ ଏହାର ପଦ୍ୟାନ୍ତରୀ ଶୁଣନ୍ତୁ ଏବଂ ପରବର୍ତ୍ତୀ ଅଧ୍ୟାୟକୁ ବ୍ୟାଖ୍ୟା ଶୁଣିବା ପାଇଁ ଅପେକ୍ଷା କରନ୍ତୁ। ଠିକ୍ ଏହିପରି ଭାବରେ ଗୋଟିଏ ଗୋଟିଏ ଅଧ୍ୟାୟ ଧାରାବାହିକ ଭାବରେ ଶୁଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।